ସେଠି ଆମର ଭାଇ ହେଇକି ସେଠି ଆଉ ଜଣଙ୍କର କ'ଣ କ'ଣ ଖରାପ କାମ କରୁଛନ୍ତି, ଯୋଉଟା କି ବିଲକୁଲ କରିବା କଥା ନୁହେଁ। ଆଉ ଦେଖୁନାହାନ୍ତି, ମୋ ଲୁକ୍ରୁ ଜାଣିପାରୁଥିବେ ମୁଁ ବି ହଜାର ଜଣଙ୍କ ଭାଇ ବନି ସାରିଛି, ଝିଅ ପିଲାଟେ ହେଇକି ମଧ୍ୟ। ମୁଁ ଆଜି ଏ କହିବାକୁ ଚାହୁଁଛି କି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏଜେ ସ୍କୋୟାରର ପୋଲିସ ଷ୍ଟେସନ ଥାନାରେ, ଟ୍ରାଫିକ ପୋଲିସ ଷ୍ଟେସନ ଥାନାରେ। ତ ଏଠି ଆମେ ଆସିଛୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ପିନ୍ଧିବା ପାଇଁ, ଯୋଉ ଭାଇମାନେ ଆମକୁ 24 ଆୱାର୍ସ ରାସ୍ତାରେ ସୁରକ୍ଷିତ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାଟା ଆକ୍ଚୁଆଲି ପ୍ରୋଟେକ୍ଟ କରୁଛନ୍ତି। ତ ସେମାନଙ୍କୁ ଆକ୍ଚୁଆଲିରେ ରାକ୍ଷୀ ପିନ୍ଧିବା ସତରେ ପ୍ରୋଟେକ୍ଟ କରୁଛନ୍ତି, ଆଉ ତାଙ୍କରି ପାଇଁ ଆମର ଆକ୍ସିଡେଣ୍ଟ କମ୍ ହେଉଛି। ଲୋକ ବାଇକ୍ରେ ହେଲମେଟ୍ ଲଗେଇ, ସିଏ ହିଁ ଆମକୁ ଅଧା ସୁରକ୍ଷିତର ଆଇଡ଼ିଆସ୍ ଦେଉଛନ୍ତି। ତ ତାଙ୍କୁ ଯଦି ଆମେ ରାକ୍ଷୀ ପିନ୍ଧେଇବାନି, ତାହେଲେ ଆମେ ପିନ୍ଧେଇବା କାହାକୁ? ସେମାନେ ହିଁ ଡ୍ୟୁଟି କରୁଛନ୍ତି 24 ଆୱାର୍ସ, ଯାଇପାରୁନାହାନ୍ତି। ତ ସେମାନେ ହିଁ ଆମର ଅସଲି ଭାଇ, ତାଙ୍କୁ ହିଁ ଆମେ ପିନ୍ଧଉଛୁ ରାକ୍ଷୀ। ଆଉ ମୁଁ ମୋ କଲେଜରେ ବହୁତ ସାରା ଭାଇମାନଙ୍କୁ ପିନ୍ଧେଇଛି, ତାଙ୍କରି ପାଇଁ ମୁଁ କଲେଜରେ ସୁରକ୍ଷିତ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବି ସୁରକ୍ଷିତ, ରାକ୍ଷୀ ପୂର୍ଣ୍ଣିମା ପରେ ବି ସୁରକ୍ଷିତ, ଅଲ୍ ସୁରକ୍ଷିତ। ହଁ, ସିଓର। ହଁ, ଆକ୍ଚୁଆଲି ସେଇଟା ମୁଁ ଗୋଟେ କହିବାକୁ ଚାହୁଁଛି କି ସେମାନଙ୍କ ସେଇ ଯୋଉ ଭାଇମାନେ ଆମକୁ ସୁରକ୍ଷିତ କରୁଛନ୍ତି, ତାଙ୍କର ଆମେ ଭଉଣୀ। କିନ୍ତୁ ସେ ସେଇଭଳିଆ ନଜରରେ ସିନା ଅନ୍ୟ ଝିଅମାନଙ୍କୁ ଦେଖିଲେ, ସେ ଆମର ଭାଇ ହେଇକି ଯଦି ଅନ୍ୟମାନଙ୍କର ଏମିତି କାମ ଗୁଡ଼ା କରିବେ, ଏଇଟା ଭଲ କଥା ନୁହେଁ। ଆମକୁ ଭଉଣୀ ଭଳିଆ ଦେଖୁଛୁ, ଭଉଣୀ ଭଳିଆ ଦେଖ, କିନ୍ତୁ ନାଇଁ, ସେଠି ଆମର ଭାଇ ହେଇକି ସେଠି ଆଉ ଜଣଙ୍କର କ'ଣ କ'ଣ ଖରାପ କାମ କରୁଛନ୍ତି, ଯୋଉଟା କି ବିଲକୁଲ କରିବା କଥା ନୁହେଁ। ହଁ, କେବଳ ଗୋଟେ ଭଉଣୀଟେ ଭାଇ କାହିଁକି ରାକ୍ଷୀ ପିନ୍ଧେ, ମାଇଥୋଲୋଜି ଷ୍ଟୋରି ଅଛି ପଛରେ, ଯୋଉଟାକି ମହାଭାରତରେ। ତ ମୁଁ କହୁଛି ଏଇଆ କି ଯେତେବେଳେ ଆମର କୃଷ୍ଣ ଭଗବାନଙ୍କର ସେ ଯେତେବେଳେ ହ୍ୱାଇଲ୍ ହ୍ୟାଣ୍ଡେଲିଂ ଦ ସୁଦର୍ଶନ ଚକ୍ର, ସେ ଯେତେବେଳେ ତାଙ୍କ ସୁଦର୍ଶନ ଚକ୍ରକୁ ହ୍ୟାଣ୍ଡେଲ କରୁଥିଲେ, ତାଙ୍କ ହାତରେ କଟ୍ ଲାଗି ଯାଇଥିଲା। ତ ସେଇଟା ଦ୍ରୌପଦୀ ମା କ'ଣ କରିଥିଲେ ନା, ତାଙ୍କ ଶାଢ଼ୀରୁ ଚିରିକି ସେଠି ସେ ବାନ୍ଧି ଦେଇଥିଲେ। ତ ସେଇ ଟାଇମ୍ରେ କୃଷ୍ଣ ଭଗବାନ ପ୍ରମିସ୍ କରିଥିଲେ କି ସେ ତାଙ୍କୁ ପ୍ରୋଟେକ୍ଟ କରିବେ ଜୀବନ ସାରା। ତ ତା ଥ୍ରୁରୁ ଏଇଟା ଗୋଟେ ଭାଇ ଭଉଣୀ ସମ୍ପର୍କ ହେଇସାରିଛି। ଆକ୍ଚୁଆଲି ତମେ ଆଉ ବି କାହାକୁ ପିନ୍ଧେଇ ପାରିବ, ତମର ଭାଇ ହୁଅନ୍ତୁ, ବାବା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାରଣ ଯିଏ ଆମକୁ ପ୍ରୋଟେକ୍ଟ କରୁଛନ୍ତି ସେ ହିଁ ଆମର ସବୁ କିଛି। ତ ତାଙ୍କୁ ଆମେ ରାକ୍ଷୀ ସେଇଥିପାଇଁ ଦଉଛୁ। ଷ୍ଟୋରିଟା କି ଠିକ ମୁଁ ଜାଣିନି, କହିଦେଲେ ବାସ୍। ନାଇଁ, ମୁଁ ତ ସେଇ ଆଶାରେ ପିନ୍ଧେଇନି, କିନ୍ତୁ ହଁ, ଗୋଟେ ଗୋଟେ ଆଶା ରଖିଛି, ଯୋଉମାନେ ମୋର ଟିକେ ନିଜର କ୍ଲୋଜ୍ ଭାଇମାନେ, ତାଙ୍କଠାରୁ ତ ମୁଁ ଏକ୍ସପେକ୍ଟେସନ ରଖିଛି ହିଁ। ଆଉ ଏକ୍ସପେକ୍ଟେସନ ନହେଲା ନାହିଁ, ଯାହାକୁ ରାକ୍ଷୀ ପିନ୍ଧେଇବି ତାଠାରୁ ତ ଟିକେ ରଖିଲେ। ଆଉ ହଁ, ସମସ୍ତଙ୍କୁ ଭାଇ ଭାବିଥିଲି, ମୋର ସମସ୍ତେ ଭାଇ। ଛାଡ଼, ଆଉ କିଛି କହିପାରିବିନି, କାରଣ ସମସ୍ତେ ଭାଇ ହିଁ ଅବଭିୟସଲି। ଆଉ ଦେଖୁନାହାନ୍ତି, ମୋ ଲୁକ୍ରୁ ଜାଣିପାରୁଥିବେ ମୁଁ ବି ହଜାର ଜଣଙ୍କ ଭାଇ ବନି ସାରିଛି, ଝିଅ ପିଲାଟେ ହେଇକି ମଧ୍ୟ।